ଛାତ୍ର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ଛାତ୍ରଙ୍କୁ ତଣ୍ଟି ଚିପି ସହପାଠୀ ହତ୍ୟା କରିଥିବା ପୋଲିସର ସୂଚନା। ଡାଲି ପଡ଼ିବାରୁ ବଚସା ପରେ ବାଥରୁମ୍ରେ ମାଡ଼ ମାରିବା ସହ ତଣ୍ଟି ଚିପି କରିଥିଲେ ହତ୍ୟା। ଗତ 12 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ତିନି ଛାତ୍ରଙ୍କୁ ଅଟକ ରଖି ପୋଲିସର ଛାନଭିନ। ସୁଦାନରୁ ଫେରିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଆଦର୍ଶ। ପୁଅକୁ ଦେଖି ଭାବବିହ୍ୱଳ ହେଲେ ପରିବାର। ଫେରିବା ପରେ ନିଜ ଯନ୍ତ୍ରଣା ବଖାଣିଲେ ଆଦର୍ଶ। ସେପଟେ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ପୁରୀ ପୋଲିସ ତଦନ୍ତ ଆରମ୍ଭ। ଆଶୀର୍ବାଦ 945 ନାମକ ଜଣେ ବ୍ୟକ୍ତି କରିଥିଲେ ଫଟୋ ଭାଇରାଲ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ହୋଇଥିଲା ଭାଇରାଲ। ନୀଳଗିରିରେ 9 ହାତୀ ଦାନ୍ତ ମାଫିଆ ଗିରଫ। ପୋତା ହୋଇଥିବା ମୃତ ହାତୀର ଜଙ୍ଘହାଡ଼ ଜବତ। ହାତୀ ଜଙ୍ଘହାଡ଼ରୁ ମାଫିଆ ପ୍ରସ୍ତୁତ କରୁଥିଲେ ନକଲି ହାତୀ ଦାନ୍ତ। ବନ ବିଭାଗ ପକ୍ଷରୁ ଚଢ଼ାଉ ପରେ ହାତୀ ଦାନ୍ତ ରାକେଟର ପର୍ଦ୍ଦାଫାଶ। ହାତୀ ଦାନ୍ତ ସହ ବଜ୍ରକାପ୍ତା ଚାଲାଣ କରୁଥିବା ସ୍ୱୀକାର କଲେ ଗିରଫ ଅଭିଯୁକ୍ତ। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ପଲ୍ୟୁସନ ଏକ୍ସରସାଇଜ। ପାରାଦୀପର ଦିନିକିଆ ଆଞ୍ଚଳିକ ସ୍ତରୀୟ ଅଭ୍ୟାସ ଆରମ୍ଭ। ସମୁଦ୍ର ପ୍ରଦୂଷଣ ମୁକ୍ତ ରୋକିବାକୁ ମକଡ୍ରିଲ୍ ଆୟୋଜିତ। ଇଣ୍ଡିଆନ୍ କୋଷ୍ଟଗାର୍ଡର ଭୂମିକା, ଦାୟିତ୍ୱ, ପ୍ରସ୍ତୁତି ଯୋଜନା ନେଇ ସମୀକ୍ଷା। ଦୁର୍ବଳ ସାମୁଦ୍ରିକ ପରିବେଶକୁ ସୁରକ୍ଷା ଦେବା ପାଇଁ ସାମୂହିକ କ୍ଷମତାର ଉପଯୋଗ ଉପରେ ଗୁରୁତ୍ୱ। ବୁର୍ଲା ଭୀମସାରରେ ବିରଳ ଅସ୍ତ୍ରୋପଚାର। ଡାକ୍ତରଙ୍କ ସଫଳ ଅପରେସନ ପରେ ରୋଗୀଙ୍କ ଶରୀରରୁ ବାହାରିଲା 9 କେଜି 800 ଗ୍ରାମର ଟ୍ୟୁମର। ଅସ୍ତ୍ରୋପଚାର ପରେ ଟିଟଲାଗଡ଼ର ଗୋବିନ୍ଦ ରଣା ସୁସ୍ଥ ଥିବା ସୂଚନା। ଆଜି ଲକ୍ଷ୍ନୌରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20। 5 ଟିକିଆ ଟି-20ରେ 2-1ରେ ଆଗୁଆ ଥିବା ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ସୂର୍ଯ୍ୟକୁମାର ଓ ଗିଲ୍ଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ସେପଟେ ବିଜୟ ସହ ସିରିଜ୍ ବରାବର କରିବାକୁ କର ବା ମର ସ୍ଥିତିରେ ଭ୍ରମଣକାରୀ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।